ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ହାଜର କରିଥିଲା ପୋଲିସ। ଜାମିନ ଆବେଦନ କଲେ ଅର୍ଚ୍ଚନାଙ୍କ ଓକିଲ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ମିଳିବ ବୁଷ୍ଟର ଡୋଜ୍। ପ୍ରତିଷ୍ଠା ହେବ ଆଉ 12 ସବ୍ ଡିଭିଜନାଲ ହସ୍ପିଟାଲ। ପ୍ରତିଷ୍ଠା ହେବ 20ଟି ସିଏଚସି, 306ଟି ପିଏଚସି। କଟକରେ ନକଲି ଔଷଧ କାରବାର ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଗିରଫ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଔଷଧ କିଣୁଥିଲେ ଦୁଇ ବ୍ୟବସାୟୀ। ପୂର୍ବରୁ ଏହି ମାମଲାରେ ଛଅ ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ହାଇକୋର୍ଟଙ୍କ ଝଟକା। ଚିଟଫଣ୍ଡ ମାମଲାରୁ ବାଦ୍ ଦେବାକୁ ଅପିଲ କରିଥିଲେ ଅଶୋକ। ଆବେଦନ ଖାରଜ କଲେ ଉଚ୍ଚ ନ୍ୟାୟାଳୟ। ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲକୁ ତଡ଼ିପାର ନିର୍ଦ୍ଦେଶ ଦେଲା କମିଶନରେଟ୍ ପୋଲିସ। ସକିଲ ନାମରେ ରହିଛି ଏକାଧିକ ମାମଲା। ନିକଟରେ ଜାମିନରେ ଆସି କରିଥିଲା ବିବାହ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସରକାରୀ ପ୍ରତିଷ୍ଠାନରେ କରାଯିବ କ୍ୟାମ୍ପ। ଗାଡ଼ି ନମ୍ବର ଅନୁସାରେ କ୍ୟାମ୍ପ ବସାଇବେ ନିର୍ମାତା। ଭୁବନେଶ୍ୱର ଲୋକସେବା ଭବନ, ଖାରବେଳ ଭବନରେ ହେବ କ୍ୟାମ୍ପ। ନୟାକୋଟ ଥାନା ଫୁଲଝରରେ ବୀଭତ୍ସ ହତ୍ୟା। ବାପାକୁ ପିଟି ପିଟି ମାରିଦେଲା ପୁଅ। ସାମାନ୍ୟ ବଚସାରୁ ହୋଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଫେରାର।